ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିନ୍ସ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ପିଆ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭିଡ଼ିଓ ଆପଣ ଜାଣିପାରିବେ କି ଯେଉଁ ୟୁଟ୍ୟୁବ୍ ସର୍ଟସ୍ ଇଣ୍ଡିଆ ଲଞ୍ଚ ହେଇଛି, ଆପଣ ଜାଣିଥିବେ। ତ ତାର ଯେଉଁ ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି, ୱାଚ୍ ଟାଇମ୍ ଆପଣଙ୍କର ଯେଉଁ ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ ଯେଉଁ ହେଉଛି ତା କ୍ରାଇଟେରିଆ 4000 hour watch time, ତ ସେଇଟା ଆପଣଙ୍କର ସେଇଥିରେ କାଉଣ୍ଟ ହେବ କି ନାହିଁ? ସେ ସର୍ଟସ୍ ଭିଡ଼ିଓର ୱାଚ୍ ଟାଇମ୍ ଗୋଟେ ସେଥିରେ କାଉଣ୍ଟ ହେବ କି ନାହିଁ? ଓ ସେଇ ଭିଡ଼ିଓରେ ଆପଣ ଯାହା ବି ସବସ୍କ୍ରାଇବର ଗେନ୍ କରୁଛନ୍ତି, ସେଇଟା ମଧ୍ୟ କାଉଣ୍ଟ ହେବ କି ନାହିଁ? ଓ ସେଇ ଭିଡ଼ିଓ ଗୁଡ଼ାକ ଆପଣ ମନିଟାଇଜ୍ ହେବ କି ନାହିଁ? ସେଥିରେ ଆପଣ ଇନକମ୍ କରିପାରିବେ କି ନାହିଁ? ତା ଗୋଟେ ବହୁତ ବଡ଼ କଥା କି ଆପଣ ଯଦି ଅଲଗା କିଛି ମ୍ୟୁଜିକ୍ ଲଗାଉଛନ୍ତି ୟୁଟ୍ୟୁବରେ, ସେଇଥିରେ କ'ଣ ଆପଣ କପିରାଇଟ୍ ଆସିବ କି ନାହିଁ ବା କପିରାଇଟ୍ ଷ୍ଟ୍ରାଇକ୍ ଆସିବ କି ନାହିଁ? ତ ଆପଣ ସମ୍ପୂର୍ଣ୍ଣ ଖବର ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ବହୁତ ବଡ଼ ଅପଡେଟ୍ ହେଲା କି ଆପଣ ୱାଚ୍ ଟାଇମ୍, ଯେଉଁଟା ଆପଣ ମାନେ ସମସ୍ତଙ୍କର ମାନେ ଡାଉଟ୍ ଥାଏ କି ସମସ୍ତଙ୍କର କେତେ ପିଲା ଏମିତି ଭାବିଥିବେ, ଯେଉଁମାନେ ନୂଆ ୟୁଟ୍ୟୁବ୍ ଆସିଥାନ୍ତି କି ଭାବୁଥିବେ କି ୟୁଟ୍ୟୁବ୍ ସର୍ଟସ୍ ଲଞ୍ଚ ହେଇଗଲା, ବଢ଼ିଆ ବଢ଼ିଆ ଭିଡ଼ିଓ ଅପଲୋଡ଼ କରିଦେବା 15-20 ସେକେଣ୍ଡର, ୱାଚ୍ ଟାଇମ୍ ମଧ୍ୟ ଯାହା ବି ଆସିବ, ଆମ ଚ୍ୟାନେଲ୍ ମନିଟାଇଜ୍ ମଧ୍ୟ ହେଇଯିବ ସେଇଥିରେ, ନାଇଁ କି? ତ ଫାଷ୍ଟ ଦେଖନ୍ତୁ, ୟୁଟ୍ୟୁବରେ ଯାହା ବି ଆପଣ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଥିରେ ୱାଚ୍ ଟାଇମ୍ ଆପଣଙ୍କର ଟୋଟାଲ୍ ସେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ପ୍ରୋଗ୍ରାମ୍ ପାଇଁ ଯାହା ରହୁଛି 4000 hour watch time, ତ ସେଇଟା ଜମା ବି କାଉଣ୍ଟ ହେବ ନାହିଁ। ଫାଷ୍ଟ ଏଇଟା ଆପଣ ଜାଣିନିଅନ୍ତୁ। ମାନେ ସବୁଠୁ ବହୁତ ବଡ଼ ବେକାର ଅପଡେଟ୍ ଆପଣ ଜାଣିଥିବେ। ଭିଡ଼ିଓ ତ ସେଇଥିରେ କରିବେ, ବଟ୍ ଯାହା ବି ଭ୍ୟୁଜ୍ ମଧ୍ୟ ଆସିବ, ବଟ୍ ସେଇଟା ୱାଚ୍ ଟାଇମ୍ କାଉଣ୍ଟ ହେବ ନାହିଁ। ଆପଣ ଚ୍ୟାନେଲ୍ ମନିଟାଇଜ୍ ପ୍ରୋଗ୍ରାମ୍ ପାଇଁ ଯେଉଁ ରହୁଛି 4000 hour watch time ଆପଣ କହିପାରିବେ, ସେଇଟା ଜମା ବି ସେଥିରେ କାଉଣ୍ଟ ହେବ ନାହିଁ। ଦେଖନ୍ତୁ, କେମିତି କେମିତି ସବୁ ବେକାର ଅପଡେଟ୍ ନେଇକି ଆସେ, ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ୟା ପରେ ଯେଉଁ ଆପଣ ଭାବୁଥିଲେ କି ସବସ୍କ୍ରାଇବର ଯାହା ଗେନ୍ କରିବେ, ତ ସେଇଟା ମଧ୍ୟ କାଉଣ୍ଟ ହେବ କି ନାହିଁ? ତ ଯାହା ବି ମାନେ ଚ୍ୟାନେଲ୍ ମନିଟାଇଜ୍ ପାଇଁ ରହୁଛି 1000 subscriber, 4000 hour watch time। Watch time ତ କାଉଣ୍ଟ ହେବ ନାହିଁ, ବଟ୍ ସବସ୍କ୍ରାଇବର କାଉଣ୍ଟ ହେବ। ସେଇ ଭିଡ଼ିଓ ଯାହା ବି ଆପଣ ସବସ୍କ୍ରାଇବର ଗେନ୍ କରୁଛନ୍ତି, ସେଇଟା କାଉଣ୍ଟ ହେବ। ତ ଆପଣମାନେ ମୁଣ୍ଡ ବୁଲେଇଲା ଭଳିଆ ମାନେ କିଛି ଅପଡେଟ୍ ନେଇକି ଆସିଛି ୟୁଟ୍ୟୁବ୍, କାହିଁକିନା ୟୁଟ୍ୟୁବ୍ର ମାନେ ସବସ୍କ୍ରାଇବର କାଉଣ୍ଟ ହେବ, ଯାହା ବି ସବସ୍କ୍ରାଇବର ସେ ଭିଡ଼ିଓ ଆସିବେ, ବଟ୍ ୱାଚ୍ ଟାଇମ୍ ଯାହା ସେ ଭିଡ଼ିଓ ଆସିବ, ସେଇଟା କାଉଣ୍ଟ ହେବ ନାହିଁ। ତ କେମିତି କେମିତି ଅପଡେଟ୍ ନେଇକି ଆସିଛି, ଆପଣ ବିଲିଭ୍ କରିବେନି। ତ ଥାର୍ଡ଼ କଥା ହେଲା କି ଆପଣ ଯେମିତି କହିଲି, ସେ ଭିଡ଼ିଓରେ ଆପଣ ସେ ଭିଡ଼ିଓ ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ କରୁଛନ୍ତି, ସେଟା ମନିଟାଇଜ୍ ହେବ କି ନାହିଁ ଓ ସେଥିରେ ଆପଣ ଆଡ଼୍ ଆସିବ କି ନାହିଁ, ଇନକମ୍ କରିପାରିବେ କି ନାହିଁ? ତ ଫାଷ୍ଟ ଦେଖନ୍ତୁ, ସେ ଭିଡ଼ିଓ ତ ମନିଟାଇଜ୍ ଅଟୋମେଟିକ୍ ହେବ ହିଁ ନାହିଁ। ତ ଆପଣ ଯାଇକି ନିଜେ କ୍ରିଏଟର ଷ୍ଟୁଡ଼ିଓ ହଉ, ଆପଣ ଯଦି କିଛି ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ କ୍ରିଏଟର ଷ୍ଟୁଡ଼ିଓ ହେଉ ବା କ୍ରୋମ୍ ବ୍ରାଉଜର ହେଉ, ସେଇଥିରେ ଆପଣ ଡେସ୍କଟପ୍ ମୋଡ଼ ଯାଇକି ନିଜେ ହିଁ ସେ ଭିଡ଼ିଓର ମନିଟାଇଜ୍ ଅନ୍ କରିବାକୁ ପଡ଼ିବ, ମନିଟାଇଜେସନ୍। ଓକେ, ତ ଅନ୍ କରିସାରିଲା ପରେ ଆପଣ ଭାବିକି ମାନେ ଗ୍ରୀନ୍ ଡଲାର ଶୋ କରିବ। ଓକେ, ତ ଗ୍ରୀନ୍ ଡଲାର ଶୋ କଲା ପରେ ଆପଣ ଭାବିକି ଚ୍ୟାନେଲ୍ ମାନେ ଭିଡ଼ିଓ ମନିଟାଇଜ୍ ହେଇଗଲା, ଇନକମ୍ ମଧ୍ୟ ହେବ, ଆଡ଼୍ ଆସିବ। ତ ଏଇଟା ଜମା ବି ନୁହଁ, ଫେକ୍ ଆପଣ କହିପାରିବେ। ଗ୍ରୀନ୍ ଡଲାର ତ ଶୋ କରିବ, ବଟ୍ ଆପଣଙ୍କର ଭିଡ଼ିଓରେ ସେ 15 ସେକେଣ୍ଡ ବା 20 ସେକେଣ୍ଡ ଭିଡ଼ିଓ ବନାଉଛନ୍ତି ୟୁଟ୍ୟୁବ୍ ସର୍ଟସରେ, ସେଥିରେ ଆଡ଼୍ ଆସିବ ନାହିଁ। ତ ଆଡ଼୍ ନ ଆସିଲେ ଆପଣ ଇନକମ୍ କେମିତି କରିବେ? ତ ଇନକମ୍ ତ ଟୋଟାଲ୍ ସେଥିରେ ହେବ ନାହିଁ। ଏଇଟା ଫାଷ୍ଟ ଆପଣ ଜାଣି ନିଅନ୍ତୁ। କେମିତି ଅପଡ଼େଟ୍ ଆପଣ ଭାବିପାରୁଥିବେ, ୟୁଟ୍ୟୁବ୍ ସର୍ଟସରେ ଆପଣ ଭିଡ଼ିଓ ତ ଅପଲୋଡ଼ କରିବେ, ଗ୍ରୀନ୍ ଡଲାର ଶୋ କରିବ, ବଟ୍ ଆଡ଼୍ ଆସିବନି କି ଆପଣ ସେଥିରେ ଇନକମ୍ ଗୋଟେ ରେଭିନ୍ୟୁ ଗୋଟେ ଇନକମ୍ ମଧ୍ୟ କରିପାରିବେ ନା, ଟଙ୍କା ଇନକମ୍ କରିପାରିବେ ନାହିଁ। ହେଲା, ତ ୟା ପରେ ଯାହା ବି କିଛି ମାନେ ଯେଉଁମାନେ ଭାବିଥିଲେ ଆମେ ଯାହା କିଛି ୱାଚ୍ ଟାଇମ୍ ଆଣିବୁ ହେରି, ସବସ୍କ୍ରାଇବର ଆଣିବୁ ହେରି, ସେଇଥିରେ ମଧ୍ୟ ଭିଡ଼ିଓ କିଛି ମନିଟାଇଜ୍ ହେଇଗଲେ ସେଥିରେ ମଧ୍ୟ ଭ୍ୟୁ ବଢ଼ିଆଯିବ ନାହିଁ, ତ ସେମିତି କେବେ ବି ହେବାର ନାହିଁ। ଆପଣ ଭାବିପାରୁଥିବେ କେମିତି ମନିଟାଇଜ୍ ମାନେ କେମିତି ଅପଡ଼େଟ୍ ସବୁ ନେଇକି ଆସିଛି ୟୁଟ୍ୟୁବ୍। ଲାଷ୍ଟ ଅପଡ଼େଟ୍ ହେଲା କି ଆପଣ ଯେମିତି ଭାବୁଥିଲେ କି ୟୁଟ୍ୟୁବରେ ଯେମିତି ମାନେ ମ୍ୟୁଜିକ୍ କିଛି ଆଡ଼୍ କରିଦେଲେ କପିରାଇଟ୍ ଷ୍ଟ୍ରାଇକ୍, କପିରାଇଟ୍ କ୍ଲେମ୍ ଆସେରି, ତ ୟୁଟ୍ୟୁବ୍ ସର୍ଟସରେ ସେଭଳିଆ ଯଦି ଆମେ କିଛି ମ୍ୟୁଜିକ୍ ଆଡ଼୍ କରିକି ସର୍ଟସରେ ଭିଡ଼ିଓ କରୁଛେ, ତ ସେଇଥିରେ ଆପଣ କପିରାଇଟ୍ ଷ୍ଟ୍ରାଇକ୍ ବା କପିରାଇଟ୍ କ୍ଲେମ୍ ଆସିବ କି ନାହିଁ? ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଅପଡ଼େଟ୍ ଦେଇଛି, ଆପଣ ଜାଣି ନିଅନ୍ତୁ। ଯଦି ଆପଣ ୟୁଟ୍ୟୁବ୍ ଦେଖିବେ, ଆପଣ ଯଦି ପ୍ଲସ୍ ଆଇକନ୍ କ୍ଲିକ୍ କରିସାରିଲା ପରେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ମ୍ୟୁଜିକ୍ ସେଇଥିରେ ଏମିତି ଶୋ କରୁଥିବ। ତ ସେଇଥିରେ ଯଦି ଯାହା ବି କିଛି ୟୁଟ୍ୟୁବ୍ ସର୍ଟସରେ ଯାହା ମ୍ୟୁଜିକ୍ ରହୁଛି, ସେଗୁଡ଼ା ଯଦି ଆପଣ ୟୁଜ୍ କରି କିଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେଥିରେ ସର୍ଟସରେ, ତ ଆପଣ copyright claim, copyright strike କିଛି ବି ଆସିବ ନାହିଁ। ଓକେ, ଆଉ ଟିକଟକ୍ ଭଳିଆ ଯଦି ଆପଣ ଚାହୁଁଛନ୍ତି କିଛି ଭିଡ଼ିଓ ଏଡ଼ିଟେଡ଼ କରିକି ନିଜ ମ୍ୟୁଜିକ୍ ଆଡ଼୍ କରିକି ଯଦି ୟୁଟ୍ୟୁବରେ ଅପଲୋଡ଼ କରିବେ ସର୍ଟସରେ, ତ ଏଇଟା ହେବ କ'ଣ ନା ଆପଣଙ୍କ ଚ୍ୟାନେଲ୍ କପିରାଇଟ୍ ଷ୍ଟ୍ରାଇକ୍ ଓ କପିରାଇଟ୍ କ୍ଲେମ୍ ମଧ୍ୟ ଆସିପାରିବ। ଏଇଟା ଆପଣ ନିଶ୍ଚୟ ଜାଣିନେବା ଦରକାର। ଯାହା ବି ୟୁଟ୍ୟୁବ୍ ସର୍ଟସ୍ ଯାହା ମ୍ୟୁଜିକ୍ ଦେଇଛି, ତ ସେଗୁଡ଼ା ଆପଣ ନିଜେ ୟୁଜ୍ କରି ସେଇ ମ୍ୟୁଜିକ୍ ହିଁ ୟୁଜ୍ କରିପାରିବେ। ଆପଣ ନିଜେ କିଛି ମ୍ୟୁଜିକ୍ ଆଡ଼୍ କରିକି ସେ ଭିଡ଼ିଓ ପକାଇ ପାରିବେ ନାହିଁ। ଯେମିତି ୟୁଟ୍ୟୁବ୍ର ଥିଲା କପିରାଇଟ୍ ଷ୍ଟ୍ରାଇକ୍, ତ ସେଇଟା ମଧ୍ୟ ଆପଣଙ୍କୁ ଆସିଯାଇପାରେ। ଏଇଟା ଯେଉଁମାନେ ବି ୟୁଜ୍ କରୁଛନ୍ତି ୟୁଟ୍ୟୁବ୍ ସର୍ଟସକୁ, ଏଇଟା ନିହାତି ଜାଣିବା ଦରକାର କି କପିରାଇଟ୍ ଷ୍ଟ୍ରାଇକ୍ ଓ କପିରାଇଟ୍ କ୍ଲେମ୍ କେମିତି ଆସିବ କି ନାହିଁ। ତ ଯେଉଁମାନେ ନୂଆ ନୂଆ ଆସିଛନ୍ତି, କ'ଣ ଜାଣିନଥାନ୍ତି କି ନିଜେ ମ୍ୟୁଜିକ୍ ଆଡ଼୍ କରି ଯେମିତି ଟିକଟକରେ ପକାଉଥିଲେ ସେଭଳିଆ ପକାଇ ଦେଇଥାନ୍ତି। ତ ଏଇଟା ଆପଣ ନିହାତି ଜାଣିବା ଦରକାର କି ଯାହା ବି କିଛି ମ୍ୟୁଜିକ୍ ରହୁଛି ୟୁଟ୍ୟୁବ୍ ସର୍ଟସରେ, ତ ସେଗୁଡ଼ା ହିଁ ଆପଣ ୟୁଜ୍ କରିବେ ଓ ନିଜ ମ୍ୟୁଜିକ୍ କିଛି ଆଡ଼୍ କରିପାରିବେ ନାହିଁ। ତ ଦେଖନ୍ତୁ, ୟୁଟ୍ୟୁବ୍ ଏମିତି କିଛି ଅପଡ଼େଟ୍ ନେଇକି ଆସିଛି, ଆପଣ ବିଲିଭ୍ କରିବେନି, ମାନେ ବେକାର ଅପଡ଼େଟ୍ ଆପଣ ମଧ୍ୟ କହିପାରିବେ। ମାନେ କ'ଣ ପାଇଁ ୟୁଟ୍ୟୁବ୍ ଏମିତି ଅପଡ଼େଟ୍ ନେଇକି ଆସିଛି, ମୁଁ ବି ଜାଣିପାରୁନି। କାହିଁକିନା ଆଗରୁ ତ ଷ୍ଟୋରି ବି ଥିଲା, ସେଇ 15-20 ସେକେଣ୍ଡ ମାନେ ଆମେ ଷ୍ଟୋରିରେ ମଧ୍ୟ ଭିଡ଼ିଓ ପକେଇକି ଆପଣ ଭିଉଅର୍ସ ହଉ, ସବସ୍କ୍ରାଇବର ହଉ, ତାଙ୍କୁ ମଧ୍ୟ ଜଣେଇ ପାରୁଥିଲେ କି ଯଦି ନୂଆ ନୂଆ ଅପଡ଼େଟ୍ ଆସୁଛି। ତ ଏଇଟା ଆଣିବାର ମୁଁ ମାନେ ରିଜନ୍ କ'ଣ, ମୁଁ ବି ଭଲସେ ଜାଣିପାରୁନାହିଁ। କାହିଁକିନା ଆପଣଙ୍କ ଭିଡ଼ିଓ ୱାଚ୍ ଟାଇମ୍ କାଉଣ୍ଟ ହେବ ନାହିଁ, ଆଉ ସେଥିରେ ଭିଡ଼ିଓ ମନିଟାଇଜ୍ ହେବ ନାହିଁ, ଆପଣ ଇନକମ୍ ମଧ୍ୟ ସେଥିରୁ କରିପାରିବେ ନାହିଁ। ତ ଫିଲହାଲ ମୋତେ ହିଁ ଫିଲ୍ ମାନେ ଭାବୁଛି କ'ଣ ନା ଟିକଟକ୍ ଯେଉଁମାନେ ବଡ଼ ବଡ଼ ୟୁଜର୍ସ ଥିଲେ, ସେମାନେ ମଧ୍ୟ ୟୁଟ୍ୟୁବ୍ ଆସିବାର ଏଇଟା ହେଉଛି ୟୁଟ୍ୟୁବ୍ର ଗୋଟେ ନୂଆ ପ୍ଲାନ୍ ଆପଣ କହିପାରିବେ, ନୂଆ ମାନେ ସିଷ୍ଟମ୍ ଆପଣ କହିପାରିବେ। କାହିଁକିନା ଟିକଟକ୍ ମଧ୍ୟ ଇନକମ୍ ହେଉନଥିଲା, ସେଠି ମଧ୍ୟ ବହୁତ ବଡ଼ ମାନେ ବହୁତ ୟୁଜର୍ସ ଥିଲେ, ମଧ୍ୟ ଭିଡ଼ିଓ କରୁଥିଲେ। ତ ସେଇ ପ୍ଲାନ୍ ଭାବିକି ମୁଁ ଆଶା କରୁଛି ୟୁଟ୍ୟୁବ୍ ସେଇଭଳିଆ ଆଣିଛି। କାହିଁକିନା ଆପଣ ସବସ୍କ୍ରାଇବର କାଉଣ୍ଟ କରି ଗୋଟେ ମାନେ ପଜିଟିଭ୍ ରଖିଛି କ'ଣ ନା ସବସ୍କ୍ରାଇବର କାଉଣ୍ଟ ହେବ ସେଇଥିରେ। ତ ଏଇଟା ଗୋଟେ ପଜିଟିଭ୍ ରଖିଛି। ଆଉ କିଛି ଯେମିତି ବେକାର ଅପଡ଼େଟ୍ ଆପଣ କହିପାରିବେ, ଆପଣଙ୍କ ସେଥିରେ ୱାଚ୍ ଟାଇମ୍ କାଉଣ୍ଟ ହେବ ନାହିଁ, ସେ ଭିଡ଼ିଓ ମନିଟାଇଜ୍ ହେବ ନାହିଁ, ଇନକମ୍ ମଧ୍ୟ କରିପାରିବେ ନାହିଁ। କପିରାଇଟ୍ ଷ୍ଟ୍ରାଇକ୍ ଓ କପିରାଇଟ୍ କ୍ଲେମ୍ ସେଇଟା ମଧ୍ୟ ଆପଣ ଦେଖିବେ ଯେମିତି ଟିକଟକ୍ ଭଳିଆ ସେମିତି ନୁହେଁ। ଆପଣ ଯାହା ବି ୟୁଟ୍ୟୁବ୍ ସର୍ଟସ୍ ଯେଉଁ ମ୍ୟୁଜିକ୍ ଦେବେ, ସେଇଟା ମଧ୍ୟ ୟୁଜ୍ କରିବାକୁ ପଡ଼ିବ। ଟିକଟକ୍ ଭଳିଆ ଯଦି କିଛି ମ୍ୟୁଜିକ୍ ଆଡ଼୍ କରିପାରୁଛନ୍ତି, କାଇନମାଷ୍ଟର ଏଡ଼ିଟ୍ କରି, ସପୋଜ କେଉଁଠି ଏଡ଼ିଟ୍ କରିକି ଯଦି ପକାଇ ଦେଉଛନ୍ତି, ନିଜ ମ୍ୟୁଜିକ୍ ଆଡ଼୍ କରିଥିବେ, କପିରାଇଟ୍ କ୍ଲେମ୍, କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ଆସିପାରେ। ତ ବେକାର ଅପଡେଟ୍ ଆପଣ କହିପାରିବେ। ତ ଯେଉଁମାନେ ୟୁଜ୍ କରୁଛନ୍ତି ୟୁଟ୍ୟୁବ୍ ସର୍ଟସକୁ, ଆଶା କରୁଛି ସମ୍ପୂର୍ଣ୍ଣ ଖବର ଆପଣ ଭିଡ଼ିଓ ପାଇପାରିଥିବେ। ଯାହା ବି ଆପଣଙ୍କ ଡାଉଟ୍ ଥିଲା ସମସ୍ତଙ୍କ ମନରେ କି ଏଥିରେ ଚ୍ୟାନେଲ୍ ଯେଉଁ ଭିଡ଼ିଓ ଏଥିରେ ମନିଟାଇଜ୍ ହେବ କି ନାହିଁ, ଏଥିରେ ଇନକମ୍ କରିପାରିବା କି ନାହିଁ, ଓ ଯାହା ବି ୱାଚ୍ ଟାଇମ୍ ରହୁଛି, ଆପଣ ସବସ୍କ୍ରାଇବର ଯେଉଁ ରହୁଛି ଚ୍ୟାନେଲ୍ ମନିଟାଇଜ୍ ପ୍ରୋଗ୍ରାମ୍ ପାଇଁ, ସେଇଟା କାଉଣ୍ଟ ହେବ କି ନାହିଁ, ସବସ୍କ୍ରାଇବର କାଉଣ୍ଟ ହେବ କି ନାହିଁ, ଓ ମ୍ୟୁଜିକ୍ରେ ଯଦି କିଛି ଆପଣ ଭିଡ଼ିଓ ମାନେ ଆଡ଼୍ କରୁଛନ୍ତି ୟୁଟ୍ୟୁବ୍ ସର୍ଟସରେ, ସେଟା କପିରାଇଟ୍ ଷ୍ଟ୍ରାଇକ୍ ଓ କପିରାଇଟ୍ କ୍ଲେମ୍ ଆସିବ କି ନାହିଁ। ତ ଆଶା କରୁଛି ସମ୍ପୂର୍ଣ୍ଣ ଡିଟେଲ୍ସ ଖବର ଆପଣ ଭିଡ଼ିଓ ପାଇପାରିଥିବେ। ଯାହା କିଛି ମାନେ ଡାଉଟ୍ ଥିଲା ଆପଣ କ୍ଲିୟର ହେଇଯାଇଥିବ। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ଓ ୟୁଟ୍ୟୁବ୍ ସର୍ଟସରେ ଯାହା କିଛି ଅପଡେଟ୍ ରହିଲା, ଆପଣ ଭିଡ଼ିଓ କମେଣ୍ଟ କରି ନିଶ୍ଚୟ କହିବେ ଆପଣଙ୍କୁ କେମିତି ଲାଗିଲା, ୟୁଟ୍ୟୁବ୍ ସର୍ଟସ ଭଲ ଲାଗିଲା କି ଖରାପ ଲାଗିଲା। ତା ଅପଡେଟ୍ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦେବେ। ଏଇଭଳିଆ ନୂଆ ନୂଆ ଅପଡେଟ୍ ଆମ ଚ୍ୟାନେଲରେ ପାଇବା ପାଇଁ। ତ ରହୁଛୁ, ପୁଣି ଥରେ ନୂଆ ଭିଡ଼ିଓ ଦେଖା ହେବ। ତ bye bye, take care, thank you.